ଆଜି ଆମର 4.5 କୋଟି ଓଡ଼ିଆବାସୀଙ୍କର ଯିଏ ସେବକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କୌଣସି ବ୍ୟକ୍ତିଗତ କିମ୍ବା କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉନଥିଲେ। ସେ ଶ୍ରୀମନ୍ଦିର ଯାଉଥିଲେ, କିଭଳି ମହାପ୍ରଭୁଙ୍କର ଯେଉଁ ଚାରିପଟେ ଯେଉଁ ଐତିହାସିକ କରିଡର ନିର୍ମାଣ ହେବ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ, ଏବଂ ସେଠିକୁ ବିଭିନ୍ନ ଦଳର ନେତାଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ତ ସେଇ ଯେଉଁଭଳି ଭାବରେ ମହାପ୍ରଭୁଙ୍କ କାମରେ, ଜଗନ୍ନାଥ ମହାପ୍ରଭୁଙ୍କ କାମରେ ଗଲାବେଳକୁ ଜଣେ ସେବକଙ୍କୁ ଯେଭଳି ଭାବରେ ବଡ଼ ଦାଣ୍ଡରେ ଜଗନ୍ନାଥ ମନ୍ଦିର ପାଖରେ ଅଣ୍ଡା ମାଡ଼ କରାହେଇଛି, ତାହା ନିହାତି ଦୁର୍ଭାଗ୍ୟଜନକ। ଏବଂ ଯେଉଁ ବିଜେପିର ବନ୍ଧୁମାନେ ଏଭଳି କାମ କରିକିରି, ଏଇଭଳି ଘୃଣ୍ୟ କାମ କରିକିରି ତାଙ୍କ କାର୍କେଡ଼ ଉପରେ ଅଣ୍ଡା ମାଡ଼ କରିଛନ୍ତି, ନିହାତି ଭାବରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହଁଙ୍କ ଉପରେ ଅଣ୍ଡା ମାଡ଼ କରିନାହାନ୍ତି, 4.5 କୋଟି ଓଡ଼ିଆବାସୀଙ୍କ ଉପରେ ଅଣ୍ଡା ମାଡ଼ କରିଛନ୍ତି। ଏହାର ଜବାବ ନିକଟ ଅତୀତରେ 4.5 କୋଟି ଓଡ଼ିଆବାସୀ ଦେବେ ଏବଂ ଏହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ମଧ୍ୟ ଅପମାନ ସଦୃଶ ହେଇଛି, ଯାହାକି ସମସ୍ତଙ୍କୁ ବାଧିଛି। ଆଜି ଆପଣ ଦଳ ମତ ନିର୍ବିଶେଷରେ ଯାହାକୁ ମଧ୍ୟ ପଚାରନ୍ତୁ, ପୁରୀବାସୀକୁ ମଧ୍ୟ ପଚାରନ୍ତୁ କି ଯେଉଁଭଳି ଭାବରେ ପୁରୀର ବଡ଼ ଦାଣ୍ଡ, ଯେଉଁଟାକି ଯେଉଁ ଜାଗାରେ ରଥଯାତ୍ରା ହୁଏ, ଯେଉଁ ଜାଗାକୁ ଏତେ ବାହାର ଦେଶରୁ, ବାହାର ରାଜ୍ୟରୁ ସମସ୍ତେ ଆସନ୍ତି ଦେଖିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ ନେବା ପାଇଁ, ସେଇ ଜାଗାରେ ଯେଭଳି ଭାବରେ ଗୋଟେ ଅଣ୍ଡା ମାଡ଼ ହେଇଛି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାହାକୁ ସମସ୍ତେ ଘୃଣା ଚକ୍ଷୁରେ ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟେ ମହାପ୍ରଭୁଙ୍କ ସେବା କରିବାକୁ ଜଣେ ଗଲାବେଳକୁ ତା ଉପରେ ଅଣ୍ଡା ମାଡ଼ ହେଉଛି, ସେଇଟା ମହାପ୍ରଭୁଙ୍କ ଉପରେ ଗୋଟେ ଖରାପ, ମହାପ୍ରଭୁଙ୍କ ଉପରେ ଖରାପ ଭାବରେ ଆମେ ସବୁ ବିବେଚନା କରିବା ବୋଲିକି ମୁଁ କହୁଛି ଏବଂ ତାର ଆମେ ଦୃଢ଼ ବିରୋଧ କରୁଛୁ।